ଆପଣମାନେ 2024 ମସିହାରେ କ'ଣ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବେ ବୋଲି ଭାବୁଛନ୍ତି? ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କେଉଁ ନିଚରେ ଚ୍ୟାନେଲ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛି? ଯଦି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରୁ ପଇସା କିଛି କମେଇବାର ଅଛି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ଅଛି? ସବୁ କିଛିର କୋଶ୍ଚିନ୍କୁ ନେଇକି ମୋର ଏ ଭିଡ଼ିଓଟି। Hi friends, welcome back to YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ମୁଁ ଜଗନ୍ନାଥ ମହାୟ ପ୍ରେ କରୁଛି ଆପଣମାନଙ୍କ ଦିନଟି ଆଜି ଭଲରେ କଟିଥିବ ଆଉ ଆପଣମାନେ ନିଶ୍ଚିତ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ 2024 ମସିହାରେ ୟୁଟ୍ୟୁବ୍ ଚ୍ୟାନେଲଟି କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ଫାଇଦାଟି କ'ଣ ହେଉଛି? ଆପଣମାନେ ଜାଣିଥିବେ ନିଶ୍ଚିନ୍ତ। ଆପଣମାନଙ୍କୁ ମୁଁ କହୁଛି, ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ କନସିଷ୍ଟେନ୍ସି ରକ୍ଷା କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଗ୍ରୋଥ୍ ହେଉଛନ୍ତି। ଆପଣମାନଙ୍କୁ ଗୋଟେ ଛୋଟ ଉଦାହରଣଟି ଦେଉଛି। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଗୋଟେ ଛୋଟ ଶିଶୁ ବେବିଟି ଯେତେବେଳେ ଜନ୍ମ ନେଉଛି, ସେଇ ଛୋଟ ଶିଶୁ ବେବିଟି ଯେତେବେଳେ ଇନକମ୍ କରୁଛି, ତାକୁ ମିନିମମ୍ କେତେ ବର୍ଷ ଲାଗୁଛି? ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରି କହିବେ। ମୁଁ ଆପଣମାନଙ୍କୁ କହିଦେଉଛି ମୋର ଅଭିଜ୍ଞତାରୁ, ଛୋଟ ଶିଶୁ ବେବିଟି ଯେତେବେଳେ ଜନ୍ମ ହେଉଛି, ତାର ଛୋଟରୁ ଆରମ୍ଭ କରି ତାର ମିନିମମ୍ଟି ତାର 18 ଏବଭ୍ ଯେତେବେଳେ ତାକୁ ହେଉଛି, ସେତେବେଳେ ଇନକମ୍ କରିବା ଯେତେବେଳେ ଷ୍ଟାର୍ଟ କରୁଛି। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି ନା, ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଉଦାହରଣ ଦେଉଛି। ଯଦି ଆପଣ ଗୋଟେ ଛୋଟିଆ ଗଛଟା ଆଣି ଲଗାଉଛନ୍ତି, ସେ ଗଛଟି ବଢ଼ିକି ଆପଣମାନଙ୍କୁ ଯେତେବେଳେ ଫଳ ଦେଉଛି, ମିନିମମ୍ଟି ଆପଣମାନଙ୍କୁ ବର୍ଷରୁ 2 ବର୍ଷଟି ଲାଗିଯାଉଛି। ଧରନ୍ତୁ କଦଳୀ ଗଛ ହଉ କିମ୍ବା ଆପଣମାନଙ୍କ ଯେକୌଣସି ଅନାର ଫନାର ଗଛ ହଉ, ଆପଣମାନଙ୍କୁ ଯାହା ବି ହେଲେ ବର୍ଷରୁ 2 ବର୍ଷ ଭିତରେ ତ ଆପଣମାନଙ୍କୁ କୌଣସି ଗଛର ଫଳ ମିଳିପାରିବ ନାହିଁ। ସେଥିପାଇଁ ଆପଣମାନଙ୍କ ସହିତ ଯେତେ ସବର କରିପାରୁଛନ୍ତି ବା ସେତିକି ଯଦି ଆପଣମାନେ ଏତେ ଟାଇମ୍ ଦେଇପାରୁଛନ୍ତି, ଯଦି ଆପଣମାନେ ଛୋଟରୁ ବଡ଼ ହୋଇ ଯଦି ଆପଣମାନେ 20 ବର୍ଷ ବୟସରେ ମଧ୍ୟ ରୋଜଗାର କରିପାରୁନାହାନ୍ତି, ତାହେଲେ ଆପଣମାନେ ଠିକ୍ ଭିଡ଼ିଓ କ୍ଲିକ୍ କରିଛନ୍ତି। ଆପଣମାନଙ୍କ ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ଆପଣମାନେ 20 ବର୍ଷ କାଳ ଯଦି ଆପଣମାନେ ପାଠ ପଢ଼ିକି, ଯଦି ଆପଣମାନେ 20 ବର୍ଷ କାଳ ଯଦି ଆପଣମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଧରିକି ଆପଣମାନେ ବୁଲୁଛନ୍ତି, ଆପଣମାନଙ୍କୁ ଚାକିରି ଖଣ୍ଡେ ମିଳୁନାହିଁ, ବିଟେକ୍ କରିଛନ୍ତି, ଡିପ୍ଲୋମା କରିଛନ୍ତି, ଡିଗ୍ରୀ କରିଛନ୍ତି, IT କରିଛନ୍ତି, IIT କରିଛନ୍ତି, କମ୍ପ୍ୟୁଟର କୋର୍ସ କରିଛନ୍ତି, 10thରେ ମଧ୍ୟ ଭଲ ମାର୍କ ଅଛି, +2ରେ ମଧ୍ୟ ଭଲ ମାର୍କ ଅଛି, ଡିପ୍ଲୋମାରେ ମଧ୍ୟ ଭଲ ମାର୍କ ଅଛି, ବିଟେକ୍ରେ ମଧ୍ୟ ଆପଣମାନଙ୍କର ଭଲ ମାର୍କ ଅଛି, 22 ବର୍ଷ ହେଇଗଲା, ଆପଣମାନେ ଚାକିରି ଖଣ୍ଡେ ପାଇପାରୁନାହାନ୍ତି। କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା ୟୁଟ୍ୟୁବକୁ କେମ୍ ବ୍ୟାକ୍ କରୁଛନ୍ତି ବା ଆପଣମାନେ ୟୁଟ୍ୟୁବ୍ ଆସୁଛନ୍ତି। କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା ୟୁଟ୍ୟୁବରେ ଆପଣମାନେ 15ରୁ 20 ଦିନଟି ଟାଇମ୍ ଦେଉଛନ୍ତି, ତାଠୁ ଅଧିକା ତ ଆପଣମାନେ ଟାଇମ୍ ଦେଉନଥିବେ। ମୁଁ ଯେତିକି ମୋର ଅଭିଜ୍ଞତାରେ କହୁଛି, ଆପଣମାନେ ତ 15ରୁ 20 ଦିନ ଉପରକୁ ହାର୍ଡ଼ଲି ହଉ ହଉ ୱାନ୍ ମନ୍ଥ, ୱାନ୍ ମନ୍ଥରୁ ତ ଉପରୁ ଯେଉଁମାନେ ଅଂଶ ମାନେ ଯେଉଁମାନେ କି ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରୁନାହାନ୍ତି, ସେମାନେ ତ ୱାନ୍ ମନ୍ଥ ପରେ 2 ମନ୍ଥ ବି ସେମାନେ ଜାଣିନଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟ୍ରଗଲ୍ କରିନଥିବେ। ଆପଣମାନେ ଯଦି ଗୋଟେ 22 ବର୍ଷ କାଳ ଯଦି ଆପଣମାନେ ଗୋଟେ ପରିଶ୍ରମ କରି ଯଦି ଚାକିରି ଖଣ୍ଡେ ପାଉନାହାନ୍ତି, ତାହେଲେ ଆପଣମାନେ କେମିତି ଗୋଟେ ମାସରେ ଆପଣମାନେ ରୋଜଗାର କରିଦେବେ ବୋଲି ଭାବୁଛନ୍ତି? ଆପଣମାନେ ଭାବୁଛନ୍ତି କ'ଣ ୟୁଟ୍ୟୁବ୍ ଗୋଟେ ଶସ୍ତା ପ୍ଲାଟଫର୍ମ? କିନ୍ତୁ ଆପଣମାନେ ଭାବୁଥିବେ ନିଶ୍ଚିନ୍ତ, ଯଦି ମୁଁ ଗୋଟେ, ଆପଣମାନେ ନିଜେ ଆପଣମାନଙ୍କ ମାଇଣ୍ଡକି ନିଅନ୍ତୁ, ଯଦି ମୁଁ ଗୋଟେ 22 ବର୍ଷ କାଳ ଯଦି ମୁଁ ଗୋଟେ ଦୌଡ଼ି ଦୌଡ଼ି ଚାକିରି ଖଣ୍ଡେ ମୁଁ ପାଇପାରିଲି ନାହିଁ 10ରୁ 15 ହଜାର ଟଙ୍କା ଭିତରେ ମଧ୍ୟ, ତାହେଲେ ମୁଁ ଯଦି ୟୁଟ୍ୟୁବରେ ଗୋଟେ ବର୍ଷ କାମ କରିବି କିମ୍ବା ହାର୍ଡ଼ଲି ଯଦି ଆପଣମାନେ ୱାନ୍ ଇୟର୍ ବି କାମ ନ କରନ୍ତୁ, ଯଦି ଆପଣମାନେ 5 ମାସ କିମ୍ବା 6 ମାସ କାମ କରୁଛନ୍ତି, ତାହେଲେ କ'ଣ ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି? ଆପଣମାନଙ୍କର ଯଦି ଆପଣମାନେ 22 ବର୍ଷ କାଳ ଯାଇ ଯାଇ ଯଦି ଆପଣମାନେ ଚାକିରି ଖଣ୍ଡେ ପାଇପାରିଲେ ନାହିଁ, ଆପଣମାନେ ଆଉ କ'ଣ ବର୍ଷେଟିଏ ଅପେକ୍ଷା କରିପାରିବେନି? ବର୍ଷେ କ'ଣ ଅପେକ୍ଷା କଲେ ଆପଣମାନଙ୍କର ସବୁ କିଛି ସରିଯାଉଛି? ନାଇଁ, ସେମିତି କିଛି ଆପଣମାନଙ୍କୁ ମୁଁ କିଛି ଖରାପ କରି କହୁନାହିଁ। ଆପଣମାନେ ଭାବୁଥିବେ ନିଶ୍ଚିନ୍ତ, ଭାଇ କ'ଣ ଆଜି କହୁଛି। ନାଇଁ, ମୁଁ ଆପଣମାନଙ୍କୁ ସେମିତି କିଛି କହୁନି କି ଏଇଟା ମୋର ମୋଟିଭେସନାଲ୍ ଚ୍ୟାନେଲ୍। ଆପଣମାନଙ୍କୁ ମୁଁ କହୁଛି, ଯଦି ଆପଣମାନେ 22 ବର୍ଷ କାଳ ଯଦି ଦୌଡ଼ି ଦୌଡ଼ିକି ଆପଣମାନଙ୍କର ଚାକିରି ଖଣ୍ଡେ ହେଇପାରୁନି, ସେ ପୁଣି କନସିଷ୍ଟେନ୍ସି, ରେଗୁଲାର ପାଠପଢ଼ା, ବିଟେକ୍ରେ ଫାର୍ଷ୍ଟ କ୍ଲାସ୍, ଡିପ୍ଲୋମାରେ ଫାର୍ଷ୍ଟ କ୍ଲାସ୍, +2ରେ ଫାର୍ଷ୍ଟ କ୍ଲାସ୍, 10thରେ ଫାର୍ଷ୍ଟ କ୍ଲାସ୍, ସବୁଥିରେ ଯଦି ଫାର୍ଷ୍ଟ କ୍ଲାସ୍ ହେଇକି ଆପଣମାନେ, ତାହେଲେ ଆପଣମାନେ ଗୋଟେ ମୁଁ କହିବା ଅନୁସାରେ ଯଦି ଆପଣମାନେ ଗୋଟେ ୱାନ୍ ଇୟର୍ କାମ କରନ୍ତି, ତାହେଲେ କ'ଣ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ କରିବେନି? ନିଶ୍ଚିନ୍ତ ଗ୍ରୋଥ୍ କରିବେ। ଆପଣମାନଙ୍କର ଯେଉଁ 365 ଦିନଟି ରହିଛି, ଯଦି ଆପଣମାନେ ସେ 365 ଦିନ କି ଯଦି ଆପଣମାନେ ଏକାକାର କରିଦେବେ, କିମ୍ବା ଆପଣ ଯଦି 365 ଦିନ ଯଦି ଆପଣମାନେ ଦିନକୁ ଦୁଇଟା ଲେଖା ଭିଡ଼ିଓ ପକାଇବେ, କେତେ ଆପଣମାନଙ୍କ ଭିଡ଼ିଓଟି ହେଇଛି? 700 ଭିଡ଼ିଓଟି, ଯେଉଁଟାକି ଆପଣମାନେ ଚାହିଁଲେ ଚୁଟକିରେ ଆପଣମାନେ କରିପାରିବେ। ହଁ, ଆପଣମାନେ କରିପାରିବେ। ଭାବୁଛନ୍ତି କାହିଁ କରିପାରିବେ ନାହିଁ? ଫାର୍ଷ୍ଟ ମାଇଣ୍ଡ ସେଟଅପ୍ କରନ୍ତୁ। 365 ଦିନ ନୁହେଁ କି ଆପଣମାନେ ୱାନ୍ ମନ୍ଥ, 365 ଦିନ ଇଣ୍ଟୁ 2 ଯେତିକି ହେଲା ଆପଣମାନଙ୍କୁ ସେତିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତାହେଲେ ଆପଣମାନେ ୱାନ୍ ମନ୍ଥରେ ଏ ଯେ ଚାକିରି ପଛରେ 18 ବର୍ଷ 22 ବର୍ଷ କାଳ ଦୌଡ଼ି ଦୌଡ଼ି କିଛି ଆପଣମାନଙ୍କୁ ମିଳିଲାନି, କିନ୍ତୁ ଆପଣମାନେ ଯଦି ଗୋଟେ 365 ଦିନ ଯଦି ଆପଣମାନେ ୟୁଟ୍ୟୁବ୍ ପାଇଁ କାମ କରିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ସକ୍ସେସ୍ ହେଇପାରିବେ। ଆପଣମାନେ ଭାବୁଥିବେ ନିଶ୍ଚିନ୍ତ, ୟୁଟ୍ୟୁବରେ କ'ଣ ସତରେ ପଇସା ମିଳେ? ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି।
ଯଦି ଏଇ ୟୁଟ୍ୟୁବରେ ଯଦି ଇନକମ୍ ନ ମିଳିଥାନ୍ତା ଆପଣମାନଙ୍କୁ, ଯେଉଁ ବି ଆପଣମାନଙ୍କର ଅଡ଼ିଏନ୍ସ, ଯଦି ଆପଣମାନେ ଆଉ ମଧ୍ୟ ଏଇ ଭିଡ଼ିଓଟି ମୋର କେଉଁମାନେ ଦେଖିବେ ନା, ଆହୁରି ମଧ୍ୟ ମୋର ଏଇ ଭିଡ଼ିଓଟାକୁ ଯେଉଁମାନଙ୍କୁ କହୁଥିବେ ଘରେ କିମ୍ବା ତାଙ୍କର ସାହି ପଡ଼ିଶା କିମ୍ବା ତାଙ୍କର ଯେମିତି ଅଡ଼ିଏନ୍ସ କିମ୍ବା ତାଙ୍କର ଯେଉଁ ଆପଣମାନଙ୍କର ଯେମିତିକି ମୋତେ ଯେମିତି ଆଗରୁ 2ରୁ 1.5 ମାସ ତଳେ ଥଟ୍ଟା କରିଥିଲା, କାହିଁ ସେ ୟୁଟ୍ୟୁବ୍ ପଛରେ ଧାଇଁଛୁ, କ'ଣ ସତରେ ୟୁଟ୍ୟୁବ୍ରୁ ପଇସା ମିଳେ? ମୁଁ ତାକୁ ମଧ୍ୟ କରିକି ଦେଖେଇଦେଲି ସତରେ ୟୁଟ୍ୟୁବ୍ରୁ ପଇସା ମିଳେ କି ନାହିଁ। ଆପଣମାନେ ମଧ୍ୟ ତାକୁ ଦେଖେଇ ବି କହିପାରିବେ, ଦେଖନ୍ତୁ ନାଇଁ ମୁଁ ୱେଟ୍ କରୁଛି 1 ମନ୍ଥ କିମ୍ବା 2 ମନ୍ଥ କିମ୍ବା 1 ଇୟର୍ କିମ୍ବା 365 ଡେଜ୍। ଯଦି ଆପଣମାନେ ଏତିକି ଦିନ ଯଦି ଆପଣମାନେ ସକ୍ସେସଫୁଲ୍ କାମ କରିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ସହକାରେ କହୁଛି, ଆପଣମାନେ ଖାତାରେ ଲେଖନ୍ତୁ, ଆଜିର ଟାଇମ୍ ଦିଅନ୍ତୁ, ଆଜିର ଡେଟ୍ ଦିଅନ୍ତୁ। ଆଜିଠୁ ଆପଣମାନେ ଟାଇଟେଲ୍, ଟ୍ୟାଗ୍ ଆଉ ଡେସ୍କ୍ରିପସନ୍ ଆଜିଠୁ ଆପଣମାନେ ଲେଖିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ଆପଣମାନେ ଭିଡ଼ିଓ ବନେଇବା ଆଗରୁ ଆପଣମାନଙ୍କୁ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଆଉ ଆପଣମାନଙ୍କ ଥମ୍ବନେଲ୍ ଭିଡ଼ିଓ ବନେଇବା ଆଗରୁ ଆପଣମାନେ ଫାଷ୍ଟ ତିଆରି କରନ୍ତୁ। ଆପଣମାନେ ଭାବୁଥିବେ ନିଶ୍ଚିନ୍ତ, ପ୍ରୀତମର କ'ଣ ମୁଣ୍ଡ କିଛି କାମ କରୁନି କି? ନାହିଁ, ଆପଣମାନେ ଭାବୁଥିବେ ନିଶ୍ଚିନ୍ତ, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଆପଣମାନେ ଗୋଟେ ଅନୁଭବ ବି କରିଥିବେ। କ'ଣ ଅନୁଭବ କରିଥିବେ ନା, ଆପଣମାନେ ଯଦି ଗୋଟେ ଭିଡ଼ିଓଟି ମେକିଂ କରିସାରିଲେ, ସିମ୍ପଲି ମେକିଂ ସରିଲା ପରେ ଆପଣମାନଙ୍କର ମାଇଣ୍ଡଟି କେତେବେଳେ ଆସିବ? ଆପଣମାନଙ୍କ ମାଇଣ୍ଡଟି ଫ୍ରି ହେଇଯିବ। ଫ୍ରି ହେଇସାରିଲା ପରେ ଆପଣମାନେ ଥମ୍ବନେଲ୍ ବନେଇବା ପାଇଁ ଇଣ୍ଟରେଷ୍ଟ ଲାଗିବନି, ଟାଇଟେଲ୍ ତିଆରି କରିବା ପାଇଁ ଇଣ୍ଟରେଷ୍ଟ ଲାଗିବନି, କିମ୍ବା ଆପଣମାନଙ୍କୁ ଟ୍ୟାଗ୍ କଲେକ୍ଟ କରିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଲାଗିବନି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କ'ଣ ନା, ଆପଣମାନେ ଭାବିବେ କ'ଣ, ମୁଁ କେତେ ଶୀଘ୍ର ଶୀଘ୍ର କରିକି ମୁଁ ଶୀଘ୍ର ଶୀଘ୍ର ଭିଡ଼ିଓଟା କେମିତି ଅପଲୋଡ଼। ଆପଣମାନଙ୍କୁ 365 ଦିନରେ ଆପଣମାନେ 720ଟି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। କାହିଁ ଆପଣମାନେ ସେମିତି ହେଉଛନ୍ତି? ଫାଷ୍ଟ ଆପଣମାନଙ୍କ ଟାଇଟେଲ୍ ତିଆରି କରନ୍ତୁ। ଟାଇଟେଲ୍ ଯଦି ଆପଣମାନେ ତିଆରି କରିବା ଶିଖିନାହାନ୍ତି, ତାହେଲେ ମୁଁ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଆଉ ଥମ୍ବନେଲ୍ ଚାରିଟା ଯାକର ଭିଡ଼ିଓ ସିମ୍ପଲି ମୋ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ଯାଇ ସେଠୁ ଦେଖିପାରିବେ। ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆପଣମାନଙ୍କର ଆଗ ଟାଇଟେଲ୍ ତିଆରି କରନ୍ତୁ, ଆଉ ଡେସ୍କ୍ରିପସନ୍ ତିଆରି କରନ୍ତୁ, ଆଉ ଥମ୍ବନେଲ୍ ତିଆରି କରନ୍ତୁ, ତାପରେ ଯାଇ ଭିଡ଼ିଓ ବନାନ୍ତୁ। ତାହେଲେ ଦେଖିବେ ଆପଣମାନଙ୍କର ଭିଡ଼ିଓଟି ପୁରା ଏଭରଗ୍ରିନ୍ ଭିଡ଼ିଓଟି ହେବ। ଆଉ ଭିଡ଼ିଓରେ କଥା କହିବା ଷ୍ଟାଇଲକୁ ଦିନକୁ ଦିନ ଇମ୍ପ୍ରୁଭ୍ କରନ୍ତୁ, ନାହିଁ କି ଆପଣମାନଙ୍କ ସେଇଠି ଆପଣମାନେ ବସିଥିବେ। ତ ଯେତେବେଳେ ମୁଁ ଷ୍ଟାର୍ଟିଂ କଲି, ମୋ ପାଖରେ କିଛି ନଥିଲା। ମୋ ପାଖରେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖୁଛନ୍ତି, ଏ ବ୍ୟାକଗ୍ରାଉଣ୍ଡ ହିଁ ମୋ ପାଖରେ ନଥିଲା। ମୋ ପାଖରେ କେବଳ ନାଲି କଲର୍ ଗୋଟେ ବ୍ୟାକଗ୍ରାଉଣ୍ଡ ଥିଲା। ଆପଣମାନେ ଉପରେ ଦେଖିପାରୁଥିବେ, ଏ ଯେଉଁ ନାଲିଟି ସିମ୍ପଲି ଅଛି, ସିମ୍ପଲି ଏଇ ବ୍ୟାକଗ୍ରାଉଣ୍ଡ ସବୁ ମୋର ନାଲି ଥିଲା, ନାଲି ଥିଲା। ମୋ ପାଖରେ ଡେସ୍କଟପ୍ ଫେସ୍କଟପ୍ କିଛି ବି ନଥିଲା। ଆପଣ ଯେଉଁଟା ଦେଖିଲେ ମାନେ କିଛି ମୋ ପାଖରେ ଗୋଟା କିଛି ବି ନଥିଲା, ମାଇକ୍ କିଣିବା ପାଇଁ ପଇସା ନଥିଲା। କିନ୍ତୁ ମୁଁ ଧୀରେ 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 କରି ସବୁ କିଛି ବର୍ତ୍ତମାନ ଦେଖନ୍ତୁ, ସିଷ୍ଟମ୍, ଲାପଟପ୍, ମାଇକ୍, ମୋବାଇଲ, ନିଜ ପାଇଁ ମଧ୍ୟ ଆଉ ଗୋଟେ ମୋବାଇଲ କିଣିଛି। ସବୁ କିଛି ମୁଁ କିଣିକି ମଧ୍ୟ ୟୁଟ୍ୟୁବ୍ ମେଣ୍ଟେନାନ୍ସ କରିପାରୁଛି। ଆପଣମାନେ ମଧ୍ୟ ଚାହିଁଲେ ମଧ୍ୟ ଆପଣମାନେ କରିପାରିବେ, କିନ୍ତୁ ଆପଣମାନେ ମାଇଣ୍ଡ ଆପଣମାନଙ୍କର ସେଟଅପ୍ କରୁନାହାନ୍ତି। ଆପଣମାନେ ମାଇଣ୍ଡ ସେଟଅପ୍ କରନ୍ତୁ। 365 ଦିନରେ ଆପଣମାନଙ୍କୁ 730ଟି ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଆପଣମାନେ ଏଇ ଟାଇପ୍ର ମାଇଣ୍ଡ ସେଟଅପ୍ କରିବେ, ତାହେଲେ ନିଶ୍ଚିନ୍ତ ଆପଣମାନେ ୟୁଟ୍ୟୁବରେ ଦିନେ ସକ୍ସେସ୍ ୟୁଟ୍ୟୁବର ହେଇପାରିବେ ଆଉ ମଧ୍ୟ ଆପଣମାନେ ୟୁଟ୍ୟୁବରୁ ରୋଜଗାର କରିପାରିବେ। I Hope ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆଉ ଭିଡ଼ିଓଟି ମୋ ତ ମୋଟିଭେସନ୍ ଚ୍ୟାନେଲ୍ ନୁହେଁ, ମୁଁ ଆପଣମାନଙ୍କୁ ତଥାପି ଇନ୍ସପାୟାର କରିବା ପାଇଁ ଚାହିଁଲି, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଦରକାର ମୋଟିଭେସନାଲ୍ ଭିଡ଼ିଓ, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଆଗକୁ ମଧ୍ୟ ମୋଟିଭେସନାଲ୍ ଚ୍ୟାନେଲ୍ ବନେଇବାର ପ୍ଲାନିଂ ଅଛି। ଆଉ ମଧ୍ୟ ବର୍ତ୍ତମାନ ମୋର ଜାନୁଆରୀ 1 ତାରିଖରୁ ଆଉ ଗୋଟେ କାର୍ଟୁନ୍ ଚ୍ୟାନେଲ୍ ବର୍ତ୍ତମାନ ଷ୍ଟାର୍ଟ କରିବାର ପ୍ଲାନିଂ ମଧ୍ୟ ଅଛି। ଏ ଦୁଇଟା ଯାକ ଚ୍ୟାନେଲ୍ ମୋର ଜାନୁଆରୀ 1ରୁ ବର୍ତ୍ତମାନ ଷ୍ଟାର୍ଟିଂ ହେବ। ମୁଁ ଆପଣମାନଙ୍କୁ ମଧ୍ୟ କହିଦେବି, ଏ ଦୁଇଟା ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣମାନେ ଏଇ ମାଇକ୍ଟି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମାଉନର AUA04, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଫାଷ୍ଟ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ମୋର ଦେଖନ୍ତୁ। ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ କହିବି ଆପଣମାନଙ୍କୁ ସେଇ ମାଇକ୍ ସାଙ୍ଗରେ କ'ଣ କ'ଣ ଆସେସରି, କ'ଣ ସବୁ ଡିଟେଲ୍ସ ଆପଣମାନଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ ମିଳିବ। ଆପଣମାନେ ଜାଣିପାରୁଥିବେ ନିଶ୍ଚିତ ଭିଡ଼ିଓର ଭଏସ୍ଟି କେମିତି ଆସୁଛି। ଆପଣମାନଙ୍କୁ ବେଶୀ କିଛି କହିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଯାଆନ୍ତୁ, ସେ ଭିଡ଼ିଓଟି ମୋର ଦେଖନ୍ତୁ। ମାଉନୋ AUA04 ମାଇକ୍ଟି ଯାଆନ୍ତୁ, ଦେଖନ୍ତୁ, ପରଚେସ୍ କରନ୍ତୁ ଆଉ ଆପଣମାନଙ୍କ ୟୁଟ୍ୟୁବ୍ ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରେୟାର କରୁଛି, ଆପଣମାନେ କେମିତି ସମସ୍ତେ ଗୋଟେ ଗୋଟେ ଯେଉଁମାନେ କି ମୋର ଅଡ଼ିଏନ୍ସ ଅଛନ୍ତି, ସମସ୍ତେ ଗୋଟେ ଗୋଟେ କେମିତି ସକ୍ସେସ୍ ୟୁଟ୍ୟୁବର ହୁଅନ୍ତୁ ଆଉ ତାଙ୍କର ଘର ପରିବାରକୁ ଠିକ୍ସେ ଚଳାନ୍ତୁ।